ତ ହ୍ୟାଲୋ ଭାଇ ସାଙ୍ଗମାନେ, welcome back to the new. Hello ଭାଇ ସାଙ୍ଗମାନେ, welcome to the new vlog. ଏବେ ଅଫିସରୁ ଆସିକି ଏବେ ପହଞ୍ଚିଲୁ। ରିସ୍ମା ସିଆଡ଼େ ବସିଛି, ତାର ରୁମ୍ରେ ରେଷ୍ଟ କରୁଛୁ। ମୁଁ ବି, ମୋତେ ବି ଥକା ଲାଗୁଛି, ପିଠିରେ ରକା ପଶିଯାଇଛି ଯେ ମାନେ ମୁଁ ଅଣ୍ଟା ବୁଲେଇ ପାରୁଛି ନା, ଖାଲି ଅଣ୍ଟା ବୁଲା ଚାଇଁ ଚାଇଁ ଲାଗୁଛି, ଛାତି ଆଡ଼ୁ ପୁରା ଏମିତି ପେନ୍ ବାହାରୁଛି ଏକାଥରେ ଝଟକାରେ ଏକାଥରେ। ଏବେ ହେଇଗଲାଣି ପାଖାପାଖି 8ଟା। ପହଞ୍ଚିଲି ଅଫିସରେ, ଅଫିସରୁ ଘରକୁ ଆସିକି ପହଞ୍ଚିଲି ପାଖାପାଖି 6:45 ଭଳିଆ। ରେଷ୍ଟ କରୁ କରୁ ରେଷ୍ଟ କଲୁ ଟିକେ, ଫ୍ୟାମିଲି ସହିତ କଥା ହଉ, ଟାଇମ୍ ପାର ହେଇଗଲା, ଜଣାପଡ଼ିଲାନି। ରିସ୍ମାର ଆଜି କହୁଛି କି ମୁଡ୍ ନାହିଁ ରୋଷେଇବାସ କରିବାର। କହିଲେ ହଉ ଠିକ୍ ଅଛି, ତାହେଲେ ମୁଁ ହିଁ ବନେଇ ଦେଉଛି, କାହିଁକିନା ମୁଁ ନିଜେ ଆଜି ଭାତ ବି ଖିଆ ହେଇନି। ଖରାବେଳ ଡିନର ଆମର ଲଞ୍ଚରେ ଭାତ ବି ଖିଆ ହେଇନି। ଯିବା ଟିକେ ଭାତ ଫାତ ବସେଇବା। ଛୋଟ ମାଛ ଆଣିବାର ଭାବୁଛି, ମୋତେ ଟିକେ ଭାବୁଛି ମାଛ ଟିକେ ଆଣିବା, ପଖାଳ ସହିତ ମାଛ କମ୍ବିନେସନ୍ କରିଦେବା, ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିବା ରେଶମାକୁ ଯାଇକି ପଚାରିବା କ'ଣ କହୁଛୁ, ଭାତ ମାଛ ଖାଇବୁ କି ନାହିଁ। ତାପରେ ଦେଖିବା କ'ଣ ସେ ଯଦି ଆଉ କିଛି ତାର ପ୍ଲାନ୍ ବନିଲା ତାପରେ କରିବା କ'ଣ ଗୋଟେ। ଆଉ 8ଟା ତ ବାଜିଲାଣି, ଯାଇକି ମାଛ ବି ସରିଯିବ। ରେଶମାକୁ ଯାଇକି ପଚାରିବା। କ'ଣ କରୁଛୁ ଭାଇ?
ମୁଁ ଥମ୍ବନେଲ୍ ବନଉଛି ଆଉ ଥମ୍ବନେଲ୍ରୁ ମୋ ମୁଣ୍ଡ ଖରାପ ହେଇଗଲାଣି ଯେ ମୁଁ କେମିତିଆ ଥମ୍ବନେଲ୍ ବନେଇଛି।
ମାଛ ଭାତ ଖାଇବୁ କି?
ନା ନା, ମୋ ପେଟ ଭଲ ନାହିଁ, ଖାଲି ଗୁପଚୁପ ଖାଇ ସିମ୍ପଲ ପଖାଳ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁ ସିଝା ଖାଇବି।
ତାହେଲେ ମୋ ପାଇଁ ଖାଲି ମାଛ ଧରି ପଳେଇ ଆସିବି ଟିକେ।
ତମେ ମାଛ ଖାଇଦବ?
ମାଛ ଭଜା ଟିକେ ଖାଇଦେବି ଆଉ।
କାହିଁକି?
ହାଁ?
କାହିଁକି?
କାହିଁକି ନା ମୋ ବାଗ ଲାଗିବନି କିଛି ମୋତେ ଆଉ।
କାଲି ବାବା ବୋଉ ପଳେଇ ଆଇଲେ ଆଇଁଷ ଖାଇବାକୁ।
ନା, ସେ
ସେଇଥିପାଇଁ ନା ଆମ ଘରେ ଟିକେ ଆକ୍ଚୁଆଲି ମାଛ ଆଇଁଷ ଉପରେ ଟିକେ ରୋକ ଲାଗୁଛି, କାରଣ ବାବା ଆମର ଭେଜ, ପିଓର ଭେଜ ବାଲା, ବୋଉ ଆମର ମାଛ ଛାଡ଼ିଦେଲେ ଆଉ ବେଶୀ କିଛି ଖାଆନ୍ତିନି, ଆଉ ବାବୁ ଆମର କହିବେ ଖାଲି ମୁଁ ଚିକେନ ଖାଇବି।
ହୁଁ
ତ ଘର ଲୋକଙ୍କର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇକି ବେଳେବେଳେ ଆମେ ନିଜର ଚଏସ୍ ଅଫ୍ ଫୁଡ୍ସରେ ଟିକେ ଆଡ଼ଜଷ୍ଟ କରିଦେଉଛୁ।
ହୁଁ
ତ ବାବା ବୋଉ ଯେବେଠୁ ଯାଇଛନ୍ତି ବୁଲିବା ପାଇଁ ସେବେଠୁ ଆମ ଘରକୁ ପରିବା ଆସିନି, ଏଇଟା ଆପଣ ବିଶ୍ୱାସ କରିବେ, 15 ଦିନ ହେଲାଣି।
ପରିବା ଆସିଛି ନା କାଲି?
କାଲି ଆସିଛି ନା, ଏତେ ଦିନ ହେଲାଣି ପରିବା ହିଁ ଆସୁନଥିଲା। ମୁଁ ଲାଷ୍ଟ କହିଲି ମୁଁ ସନ୍ତୁଳା ଖାଇବି, ବାବୁ କହୁଛନ୍ତି ସନ୍ତୁଳା ଫନ୍ତୁଳା ଆଉ ଆମ ଘରେ କିଛି ହବନି, ସନ୍ତୁଳା ଖାଇ ଖାଇ ମୁଁ ବିରକ୍ତ ହେଇଯାଇଛି।
ଆଉ କେତେ ଥର ଖାଇଲିଣି ଆଉ। ମାନେ ମୁଁ ଝିଅ ଜନ୍ମ ହବା ପରଠୁ ମାନେ ସେ ପପିତା, ଲାଉ ଆଉ ଗୋଟେ କ'ଣ ରହିଲା କଖାରୁ ସନ୍ତୁଳା କେତେ ଥର ଖିଆ ହେଇଛି, ମୋତେ ବିରକ୍ତ ଲାଗିଗଲାଣି ଖାଇ ଖାଇ ସେଗୁଡ଼ାକ।
ଭାବୁଥିଲି ଆଜି ଲାଷ୍ଟ ଦିନ ଆମ ଦି ଜଣଙ୍କର,
ଲାଷ୍ଟ ଦିନ କ'ଣ? ଲାଷ୍ଟ ଦିନ
ଲାଷ୍ଟ ସ୍ୱାଧୀନତା ଦିବସ।
କି ସ୍ୱାଧୀନତା ଦିବସ?
ମାନେ ବାବା ବୋଉ କାଲିଠୁ ଆସୁଛନ୍ତି, ପୁଣି କାଲିଠାରୁ ରୁଟିନ ୱାର୍କ ସବୁ ପୁରା ଷ୍ଟାର୍ଟ ହେଇଯିବ।
ଆଚ୍ଛା,
ତ ମୁଁ ଆଜି ଭାବିଥିଲି କି ଚାଲ ଆଜି ସାରଙ୍କର ମୋର ଟିକେ ବାହାରକୁ ବୁଲିଯିବା, ବୁଲି ବୁଲାକିନି ମସ୍ତି କରିକି ଆସିବା।
ହଁ,
କିନ୍ତୁ ବାବୁ ତାଙ୍କର ରକା ପକେଇକି ବସିଛନ୍ତି।
ରକା ପକେଇ ବସୁନା ମାନେ ମୋର ହେଇ ତ ଯାଇଛି, ଆଉ କ'ଣ କରିବି?
ଆଉ ସେଥିପାଇଁ ସବୁ କିଛି କ୍ୟାନସେଲ ହେଇଯାଇଛି, ସବୁ କିଛି କ୍ୟାନସେଲ।
ହଲାଣି, ହଲେଇଲେ କ'ଣ କାଟୁଛି ପୁଣି। ଆଉ ମୁଁ ତ କହିଲି ତତେ ଚାଲିଯିବା ବୋଲି।
ନା, ଭଲ ଲାଗିବନି, ତମ ଦେହ ଖରାପ ଅଛି, ମତେ କୁଆଡେ ନେଇକିନି ବୁଲିବ?
ଆଉ କୁଆଡ଼େ ନେଇକି ବୋଲେ ତୁ ନିଜେ ହିଁ ତ ଥକି ମକି ପଡ଼ିଛୁ, ଆଉ ବାହାନା ଖାଲି ଗୋଟେ ଖୋଜୁ।
ଥକା ତ ମତେ କଣ ପାଇଁ କେଜାଣି ଏବେ ବେଶୀ ଲାଗୁଛି, ଆଗରୁ ଏତେ ଲାଗୁନଥିଲା, ମେ ବି ଖରା ଖରା ଦିନ ହେଲା ପାଇଁ।
ପାଣି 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 ପିଇ, ବଡି ବହୁତ ଡିହାଇଡ୍ରେଟ୍ ହେଉଛି। ମୋର ବି ତ ବଡି ଡିହାଇଡ୍ରେଟ୍।
ମତେ ମାନେ କିଛି କରିବାକୁ ଇଚ୍ଛା ହଉନି। ସାର୍ ଗୋଟେ ରୋଷେଇ କରିବା ପାଇଁ ଜଣଙ୍କୁ ଆଣି ପକାଅ ୟାର, ଆଉ କରିହବନି, ବହୁତ ବାଧୁଛି ମ।
ଓ ରୋଷେଇ ମୁଁ କରିଦେବି ନହେଲେ, ଆଉ କ'ଣ କରିବି?
ତମେ କରିଛ ନା କେବେ?
ହଁ, କେତେ ଥର କରିଛି?
ତମେ କେବେ କରିଛ? କେତେ ଥର?
ବହୁତ ଥର, ବହୁତ ବହୁତ ଥର କରିଛି।
ଦିନକୁ କେତେ ଥର? ଦିନକୁ?
ଥରେ
ଖରାପ ଲାଗୁନି? ଏତେ ମିଛ କଥା ଗୁଡା କହିଲା ବେଳକୁ ଇଏରେ ମିଛୁଆଟେ, କୋଉ ସପ୍ତାହରେ ଗୋଟେ ଦିନ ରୋଷେଇ କରିଥିବେ ତାକୁ କହୁଛନ୍ତି।
ନା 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 ନା, ମତେ ଖରାପ ଲାଗୁନି। ହଁ, ଆଉ ସପ୍ତାହରେ ମୁଁ 2 ଦିନ କି 3 ଦିନ ତ କରି ହିଁ ଦିଏ।
2-3 ଦିନ ତମେ ସପ୍ତାହରେ କର?
ହଁ ହଁ, ଏବେ
ବାବୁ ପ୍ଲିଜ, ଏମିତି ମିଛ କୁହନି, ଏତେ ମିଛ ଭଲ ନୁହଁ ବାବୁ।
ହଁ ଠିକ ଅଛି। ଶୁଣେ ଶୁଣେ, ଏବେ ଚୁଟି ଗୁଡ଼ା ଟିକେ ଚୁଟି ଚୁନି।
ସାର୍ ମୁଁ ଗୋଟେ କଥା କହିଥାନ୍ତି, ମତେ ଆଜି ଜଣେ ସାଙ୍ଗ ମୋର ପଚାରିଲା ତ ଦୁଃଖ ଲାଗିଲା ଶୁଣିକି, କହିଲା ତୋତେ ସାର୍ କଣ ଡାକନ୍ତି?
ହୁଁ ହୁଁ
କହିଲି ରିସ୍ମା ଡାକନ୍ତି। କହିଲା ନାଇଁ, ତମର କିଛି ବାବୁ ସୋନା ଯାଦୁ ଟନା କିଛି ନାହିଁ ନା, ଏମିତି କଣ ଡକା ଡକି ହଉଛ?
ତତେ ତ ମୁଁ ଆଗରୁ ଯେତେବେଳେ ଗୋଟେ ଫର୍ମାଲ ଇଣ୍ଟ୍ରୋଡକ୍ସନ ହବା, ମାନେ ଯେତିକି ମାନେ ରିଲେସନକୁ ଗୋଟେ ଲିଗାଲ ନାଁ ଦବାର ଥିଲା, ସେତେବେଳେ ମୁଁ ପଚାରିଲି ନା, ମୁଁ ତତେ କହିବି ତମେ କହିବି ନା ତତେ ହିଁ ଚଳିଯିବ ତୁ।
କେବେ ତମେ ଏତେ ଭଦ୍ରତାର ସହିତ ମତେ ପଚାରିଛ?
ହେ ଭଗବାନ ରିସ୍ମା,
ଆଜିଠୁ ତମେ ମତେ ତମେ କହିବ, ହେଲା?
ହେ ଭଗବାନ, ଏମିତି ଥୋଡ଼ି ହେଇପାରିବ। ତତେ ମୁଁ ଷ୍ଟାର୍ଟିଂରୁ କହିଦେଲି, ମୁଁ ତତେ ଏବେ ଆଉ ହେଇପାରିବନି ମୋ ଆଉ ତମେ ମମେ ଏବେ ହେବା।
ଏବେ ଆଉ ଭଦ୍ର ଷ୍ଟାର୍ଟିଂ ମାନେ କେବେ? ଆମର ତ ଷ୍ଟାର୍ଟ କେବେ ହେଲା ତମେ ବି ଜାଣିନଥିବ, ମୁଁ ବି ଜାଣିନି।
ତୁ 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 ମତେ ଗୋଟେ କଥା କହ, ମଝିରେ ମୁଁ ତତେ ତିନି ଚାରି ଥର ପଚାରିଛି ଏଇ କଥା, ଏମିତି ନାହିଁ ତତେ କହିବି ବୋଲି କହିଲି ନା ତମେ କହିବି ବୋଲି ସମ୍ବୋଧନ କଲି।
କଣ ପଚାରୁଛ? ଆଉ ସେତେବେଳେ ସାଙ୍ଗ ଥିଲେ ମୁଁ କାହିଁ କହିବାକୁ ଯିବି ତମେ ମତେ ତମେ ତମେ କୁହ ବୋଲି?
ହଁ ବାସ୍, ତୁ କହିଲୁ ତମେ ତତେ ତତେ କହ, ତ ମୁଁ ତତେ ତତେ କହିଲି, ଅସୁବିଧା କଣ ଅଛି?
ହଁ, ତ ଏବେ ଆଜିରୁ ତମେ ମତେ ତମେ ବୋଲି କହିବ।
ଆଜି ଫାଜି କାଲି ହବନି ବା।
ତ ମତେ ଟିକେ ପ୍ରେଷ୍ଟିଜ ଦବନି ନା?
କୋଉ ସାଙ୍ଗ କଥା କହିଲା କହିଲୁ?
ହଉ ହେଲେ ମୋର ଗୋଟେ ନାଁଟେ ତ ଦିଅ।
ନା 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 ନା, କହ।
ସମସ୍ତେ ରିସ୍ମା ନାଁରେ ଡାକୁଛନ୍ତି, ତମେ ଗୋଟେ ନାଁ ଦିଅ, ଗୋଟେ ଭଲ ପ୍ୟାର ଭରା ନାଁଟେ ଦିଅ।
ହଁ, ମୁଁ କି ନା ଆବେ ସେମିତି ଥୋଡ଼ି ହୁଏ।
ଆଉ ସମସ୍ତେ ନିଜ ହଜବେଣ୍ଡକୁ କେତେ କଣ ନାଁରେ ଡାକୁଛନ୍ତି, ଗୋଲୁ, ସୋନୁ,
କ'ଣ ଡାକୁଛନ୍ତି? ହୁଁ ହୁଁ ହୁଁ
ଗୁଣ୍ଡୁ, ଆଉ ମୁନୁ।
ହୁଁ ହୁଁ ହଁ, ତୁ କ'ଣ ଡାକୁଛୁ?
ଚୁନୁ।
ହଁ, ହଉ, ମ୍ୟାଡ଼ାମ ବୋଲି ଡାକିଦେବା, ଆଉ କ'ଣ ଅଛି?
ମ୍ୟାଡାମ ତ ତମେ ମତେ ଡାକୁଛ।
ନା, ସେ
ଏମିତି ଏମିତି କେତେ କଣ ନାଁ ଦଉଛନ୍ତି।
ଆରେ ସେ ଯାହା ନ ହେଇଛି ବାଳୁତ କାଳେ ତା କି ପାଚିଲା ବେଳେ ସେ ହବନି। ଯାହା ଷ୍ଟାର୍ଟିଂରେ ହବା କଥା ହବନି, ଏବେ ଆଉ ହବନି। ଏବେ ଡାକିଲେ ମୋତେ ନିଜକୁ ଅଖାଡ଼ ଅଖାଡ଼ ଲାଗିବ, ଅନଟଚେବିଲିଟିରେ ଗୋଟେ ମାନେ ଅନଟଚ୍ ଲାଗିବ ଏମିତି ଟାଇପ୍।
ହଉ ହେଲା।
ମୁଁ ରେଶ୍ମା, କ'ଣ କରୁଛୁ? ତାର ଗୋଟେ ସମ୍ବୋଧନ ଅଲଗା ଅଛି।
ତମେ କୁଆଡେ ବାହାରିଛ ଯିବ ବୋଲି?
ଚାଉଳଟା ବସେଇ ଦେଇକି ଯାଇକି ମାଛ ଦେଇକି ଧରିକି ଆସିବି।
ହଉ ଆଣ, ମୁଁ ମାଛ କରିଦେବି। ରେଷ୍ଟ କର, କାହିଁ ତମର ଘର କାମ ହେଇଛି, ରୋଷେଇବାସ କରନି, ମୁଁ କରିଦଉଛି। ମୁଁ କରିବି ମାଛ ତରକାରୀ, ତମେ ବହୁତ ତେଲ ମସଲା କରିଦଉଛ।
ମାଛ ତରକାରୀ ହବନି, ଭଜା ହବ।
ମାଛ ଭଜା ମୁଁ କରିବି।
ହଉ, ଠିକ ଅଛି। ଟ୍ରାଡିସନାଲ ଦରକାର ଗ୍ରୀନ୍ ମାଛ ଭଜା। କିଛି ନୋ ଏକ୍ସପେରିମେଣ୍ଟ, ନୋ।
ମତେ ମାଛ ମତେ ଛେଞ୍ଚଡ଼ା ଖାଇବାର ଅଛି।
ତ ଆଣିଦେବି, ତୁ ଛେଚରା କରିକି ଖାଉ ତ। ଏ ରେଶ୍ମା, ଭାତ ବସା ହେଲା।
ହେଁ।
ଭାତ ବସା ତ କେତେ 3 ପିସ୍ ଧରିକି ଆସିବି?
ହଁ, ଆଣ।
ହାଁ, ହଉ।
ମାମା।
ମାମା, ସ୍କୁଲ ଯାଉଛୁ?
ଦେଖା ଯାଉନୁ ତୁ, ଭଲରେ ମୋବାଇଲ ରଖ।
ଏ ମାମା, ଏପଟେ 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 ଦେଖ, ଏପଟେ ଦେଖ, ଏପଟେ ଦେଖ।
ମାମା, କଣ ଖାଇଛୁ? କଣ ଖାଇଛୁ?
ଆମ୍ବ।
ଆମ୍ବ ଖାଇଛୁ? ଆମ୍ବ। ଆଉ ଜନ୍ଦା କୋଉଠି କାମୁଡିଲା? ଜନ୍ଦା କୋଉଠି କାମୁଡିଲା? ଗୋଡରେ ଜନ୍ଦା କାମୁଡି ଦେଲା, ରକ୍ତ ବାହାରିଛି।
ଆଚ୍ଛା।
ତାକୁ ପିଟିବା, ଜନ୍ଦାକୁ ପିଟିବା ମାମା। ଓକେ। ଏ ବାୟାଣୀ, ବାଏ।
Bye bye.
Bye bye. ବର୍ଷା ହଉଛି ତାକୁ, ବର୍ଷା ହଉଛି ତତେ। ସିଏ ଦାନ୍ତ ଦେଖେ। ଏଇଟା ଭୂତ ଭୂତ ଖାଉଛି। ତ ବିଲିଭ୍ କରିବେନି, ଟାଇମ୍ ଏବେ ଆସିକି ରାତି 9ଟା ହେଇଗଲାଣି, କିନ୍ତୁ ବାସ୍ ଅଫିସରୁ ଆସିଛି, ନା ଅଫିସ୍ ଡ୍ରେସ୍ ଖୋଲିଛି ନା କିଛି କରିବାକୁ ଇଚ୍ଛା ହେଉଛି। ବଟ୍ ସାର୍ଙ୍କର ବି ପ୍ଲାନ୍ ଅଛି କି ଘରେ ଆମର ଭାତ ହେବ ଆଉ ତା ସହିତ ମାଛ ହେବ, ତ ସାର୍ ଆଣିବାକୁ ବାହାରକୁ ଯାଇଛନ୍ତି। ଚାଲ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ଚେଞ୍ଜ କରିକି ଟିକେ ଧୁଆ ଧୋଇ ହେଇକି ତାପରେ କାମ ଷ୍ଟାର୍ଟ କରିବା। ତ ମୁଁ ମୋର ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଚାଲ ଯିବା ଆଉ ଆମର ମାଛ ବନେଇବା। ବାବୁ ଆମର ମାଛ ଧରିକି ପଳେଇ ଆସିଲେଣି। ତ ଏବେ ଧୁଆଧୁଇ କରିବା ଆଉ କ'ଣ ବନଉଛନ୍ତି ଚାଲ ବନେଇବା। ତ ଏଠି ଆମର ମାଛ ଆସିଯାଇଛି। ବାବୁ ଆମର 2-4 ପିସ୍ କ'ଣ ମାଛ ଖାଇବେ ବୋଧେ, ତାଙ୍କ ପାଇଁ ପେଟି ପେଟି ମାଛ ସବୁ ବନେଇଦେବା। ଲାଞ୍ଜ ଆସିଛି, ମୁଣ୍ଡ ବି ଆସିଛି। ମୁଁ ଛେଞ୍ଚଡ଼ା ବନେଇବି, ତ ଛେଞ୍ଚଡ଼ା ବନେଇବା ପାଇଁ ଏଇ ମୁଣ୍ଡ 2ଟା ଦରକାର ପଡ଼ିବ, ମାନେ ଗୋଟେ ମୁଣ୍ଡ 2ଟା ଫାଳ ମୁଣ୍ଡ ଦରକାର ପଡ଼ିବ। ଆଉ ଗୋଟେ ମୁଁ ଭାବୁଛି କି ଏଇ ମାଛଟାକୁ ପକେଇ ଦେଇକିନି କରିବି ଛେଞ୍ଚଡ଼ା। ଗୋଟେ ମସଲା କରିବି, ସେଥିପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଟାକୁ ଏବେ ଗ୍ରାଇଣ୍ଡ କରିଦେବା। ଆମର ଏଇଟା ଯେଉଁ ଗ୍ରାଇଣ୍ଡ କଲି, ମୁଁ ଟିକେ ଛେଚା ଛେଚା ଷ୍ଟାଇଲର ଗ୍ରାଇଣ୍ଡ କରିଛି, ଯେମିତି ଏଇଭଳିଆ ଦେଖିପାରୁଥିବେ। ତ ୟାକୁ ଆମେ ପକେଇଦେବା। ଲୁଣ ପକେଇବା ସ୍ୱାଦ ଅନୁଯାୟୀ, ହଳଦୀ ପକେଇବା ଏଠି ସ୍ୱାଦ ଅନୁଯାୟୀ, ମାନେ ହଳଦୀ ପକେଇବା ରଙ୍ଗ ଅନୁଯାୟୀ, ମାନେ ହଳଦୀ ପକେଇବା। ଆଉ ଅଳ୍ପ ଟିକେ ଏଥିରେ ମୁଁ ବେସନ ପକେଇ ଦେଉଛି। ୟାକୁ ଏବେ ଆମେ ବହୁତ ଭଲ ଭାବରେ ଗୋଳେଇ ଦେବା। ପ୍ୟାନ୍ରେ ଆମେ ଟିକେ ତେଲ ପକେଇଦେବା। ଏବେ ସେଥିରେ ଆମେ ମାଛ ପକେଇବା। ଏବେ ୟାକୁ ଆମେ ଟିକେ ଓଲଟେଇ ଦେବା। ତ ଏମିତି କିଛି ଇଏ ହେଉଛି। ଆମେ ଆଉ ଟିକେ ସମୟ ୟାକୁ ଫ୍ରାଏ କରିବା, ଯେମିତି ମାଛର ପାଣିଟା ମରିଯାଉ। ମାଛ ଫ୍ରାଏ କଲାବେଳକୁ ଏମିତି ଟିକେ ଚିପି ଚିପିକି ଯଦି ମାଛକୁ ଫ୍ରାଏ କରିବେ, ତାହେଲେ ମାଛର ଯେଉଁ ପାଣିଟା ଥାଏ ସେଇଟା ବି ପଳାଏ ଆଉ ମାଛଟା ବହୁତ ଭଲ ହୁଏ ଭଜା। ତ ପଖାଳ ସହିତ ତ ଏଇ ମାଛ ଭଜାଟା ପୁରା ଉଡ଼ିଯିବ ଯାହା ମୋତେ ଲାଗୁଛି। ଏତିକି ମାଛ ଆମେ ଭାତ ସହିତ ଖାଇବା, ଆଉ ଏଇଟା ଆମେ କରିବା ମାଛର ଛେଞ୍ଚଡ଼ା। ଏବେ କିନ୍ତୁ ମୋତେ ମାଛ ଛେଞ୍ଚଡ଼ା ନୁହଁ, ମାଛ ଡାଲମା ଖାଇବାକୁ ଇଚ୍ଛା ହେଲାଣି। ଗୋଟେ ପ୍ରେସର କୁକରରେ ଫାଷ୍ଟ ଧୁଆ ହେଇଥିବା ହରଡ଼ ଡାଲି ପକେଇଦେବା। ତାପରେ ଏଥିରେ ପକେଇଦେବା ପାଣି। ଏଠି ମୁଁ କିଛିଟା ପରିବା କାଟିକି ରଖିଛି, ପୋଟଳ ଅଛି, ବାଇଗଣ ଅଛି, ଆଳୁ ଅଛି। ବାଇଗଣ ଗୁଡ଼ାକ ଟିକେ ଶୁକୁଡ଼ି ଯାଇଥିଲା, ତ ମୁଁ ତାକୁ କାଟି କୁଟାକି ଏଥିରେ ପକେଇ ଦେଇଛି। ଆପଣ ଏଥିରେ କଖାରୁ, ଅମୃତଭଣ୍ଡା ସବୁ ପକେଇ ପାରିବେ। ଲୁଣ ପକେଇବା ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ଏଥିରେ ଆମେ ପକେଇଦେବା। 2ଟା କି 3ଟା ସିଟି ମାରିଦେବା। ଲି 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 ଲି। ଏବେ ଆମେ ଏ ମାଛ ମୁଣ୍ଡ, ଲାଞ୍ଜ ଆଉ ଏଇ ଯେଉଁଟାକୁ ନେଇଛନ୍ତି ଆମେ ଛେଞ୍ଚଡ଼ା କରିବା ପାଇଁ, ସରି ଡାଲମା କରିବା ପାଇଁ, ତାକୁ ଏବେ ଖଣ୍ଡ ଖଣ୍ଡ କରିଦେବା। ମୁଣ୍ଡର କଣ୍ଟାଟା ରହିଲେ ଚଳିବ, କିନ୍ତୁ ଏ ଲାଞ୍ଜର ଯେଉଁ ମେନ୍ କଣ୍ଟାଟା ଅଛି, ମଝି କଣ୍ଟାଟା, ଆଉ ଏଇ ପେଟ ପିସ୍ରେ ବି ଯେଉଁ ମଝି କଣ୍ଟାଟା ଥିବ, ସେଟାକୁ ବାହାର କରିକି ଫୋପାଡ଼ି ଦେବେ। ଯେମିତି ଏଇ କଣ୍ଟାଟା ଆମେ ଫୋପାଡ଼ି ଦେବା। ଡାଲମା ତ ଆମର ହେଇଯାଇଛି। ଏବେ ଏଥିରେ ଆମେ ମାଛକୁ ବି ପକେଇଦେବା। ତାକୁ ଆମେ ବଢ଼ିଆ ସେ ଗୋଳେଇ ଦେବା।
ମାରିବା, ସେଥିପାଇଁ ପୁଣି ଏଗେନ୍ ସୋରିଷ ତେଲ। ଏବେ ଏଥିରେ ପଡ଼ିବ ସୋରିଷ ଫୁଟଣ। ଫୁଟଣ ଫୁଟିଗଲା, ଏବେ ଏଥିରେ ପକେଇଦେବା ପିଆଜ। ଗୋଟେ ପିଆଜ ପଡ଼ିଲା। ତ ପିଆଜ ଆମର ପୁରା ରେଡ୍ ରେଡ୍ ହେଇଗଲାଣି। ମୁଁ ରସୁଣ ଟିକି ଟିକି କରି କାଟିଛି, ଅଦାକୁ ଟିକି ଟିକି କରି କାଟିକି ଟିକେ ଛେଚି ଦେଇଛି। ଆଉ ଇଏ ହେଲା କଞ୍ଚା ଲଙ୍କା, ୟାକୁ ପକେଇବା। 2ଟା ଟମାଟର କାଟିକି ରଖିଛି, ତାକୁ ପକେଇଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକେଇଦେବା, ଯାହାଦ୍ୱାରା ଟମାଟର ଟିକେ ଜଲ୍ଦି ଆମର ସଫ୍ଟ ହେଇଯାଉ। ୟାକୁ ଆମେ ଟିକେ ଏବେ ଘୋଡ଼େଇ ଦେବା। ତ ଟମାଟର ଆମର ପୁରା ବଢ଼ିଆ ସେ ଏଠି ଦେଖିପାରୁଥିବେ ସଫ୍ଟ ହେଇଯାଇଛି। ଆଉ ଏବେ ଏଥିରେ ଯେଉଁ ଆମର ମାଛର ଯେଉଁ ଡାଲମା ହେଇଛି, ତାକୁ ଆମେ ଏଥିରେ ପକେଇ ପାରିବା। ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇଲେ ଭଲ ଲାଗେ, କିନ୍ତୁ ମୁଁ ଏଥିରେ ଟିକେ ମିଟ୍ ମସଲା ପକେଇବି। ମୋତେ ଟିକେ ଉଟପଟାଙ୍ଗ କାମ କରିବାକୁ ଭଲ ଲାଗେ ଆଉ ରୋଷେଇ ସହିତ। ଆଉ ତ ମୋର ଏବେ ଏଠି କ'ଣ ହେଇଗଲା ନା ମାଛ ଡାଲମା ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, ଶୁଖିଲା ଲଙ୍କା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଘରେ ନାହିଁ ନେ। ଆମର ସୁପର ହିଟ୍ ମାଛ ଡାଲମା ଏବେ ରେଡ଼ି ହେଇଯାଇଛି। ପଖାଳ ଭାତ ସହିତ ମାଛ ଡାଲମା, ମାଛ ଫ୍ରାଏ ଏସବୁ ଆମେ ଏବେ ଏନ୍ଜୟ କରିବା। କେମିତି ଲାଗିଲା ସାଙ୍ଗମାନେ ଆଜିର ରେସିପି ମୋତେ ନିଶ୍ଚିତ ଭାବରେ ଜଣେଇବେ। ବାକି ଟେଷ୍ଟ କେମିତି ଲାଗୁଛି ସେଇଟା ଏବେ ଆମେ ସାର୍ଙ୍କୁ ପଚାରିକି ଜାଣିବା। ବାବୁ, ତମ ମାଛ ଭଜା ଭଲ ହେଇଛି?
ମାଛ ଭଜା ମସ୍ତ ହେଇଛି।
ଆଉ ଡାଲମା ତ ତମେ ଟେଷ୍ଟ କରିନ, କାଲି କରିବ ଆଉ ନାଇଁ କି? ମୁଁ ଏଇଠି ଖାଉଛି ଭାତ ସହିତ ଡାଲମା, ସେ ଖାଉଛନ୍ତି ମାଛ ଭଜା ସହିତ ଭାତ। ଆଉ ଯାହା ହଉ, ଆଉ ତମ ରକା ଭଲ ହେଇନି ଏପର୍ଯ୍ୟନ୍ତ ଯାଏ ନା? ମେଡ଼ିସିନ ପତ୍ର ଖାଇବ।
ମୋର ବେଣ୍ଡ ହେଇକି ରହିବ। ମେଡିସିନ ଖାଇନି, ଭୁଲିଗଲି।
ଏ ହେ, ଏବେ ଖୋଲା ନଥିବ?
ଆଉ ଦେଖିବା, କାଲି ଦେଖିବା।
ବହୁତ ଜୋରେ ରକା ହେଇଯିବ।
ବହୁତ ଜୋରେ ହେଇଛି, ମାନେ ମୁଁ ଏମିତି କଲା ବେଳକୁ ପାର ହେଇଯାଉଛି।
ମୋର ହୁଏ ନା, ମୁଁ ଜାଣିପାରେ।
ମାନେ ନା, ଏ ଯୋଉ ମୋର ମେରୁଦଣ୍ଡ ସାଇଡରେ ଯୋଉ ମସଲ୍ସଟା ନାଇଁ କି, ସେଇ ଜାଗାରେ କୋଉଠି ହେଇଛି। ମାନେ ମୁଁ ଜାଣିପାରୁନି। ଏଇ ଜାଗାରେ କଣ ଏମିତି ଲାଗୁଛି ଯେ ପିଠି ଆଡୁ ପେନ୍ ବାହାରିକି ଛାତି ଆଡୁ ବାହାରୁଛି।
ଆଚ୍ଛା, କେମିତି ବାବୁଙ୍କୁ ନେଇକି ଆସିବ?
ବାବୁକୁ ନେଇକି ଆସିବି।
ସେ ଅଟୋରେ ଆସିବେ?
ହଁ, ବାବୁ ଆସିଲା। ମୁଁ ଭାବିଥିଲି 6ଟାରେ ଯଦି ପହଞ୍ଚିଥାନ୍ତି, ଯାଇକି ଧରି ପଳେଇ ଆସିଥାନ୍ତି। ଆଉ ଧରିକି ଆସି ହବନି ବେଟା।
କାହିଁକି, ସେ କେତେବେଳେ ଆସିବେ?
କୋଉଥିରେ ଆଣିବି କହୁନୁ?
ସ୍କୁଟିରେ।
ହଁ, ବାବା ବସିଲା ମାନେ ବାବାଙ୍କ ପେଟ ତ ବାବା ମୋ ପିଠିରେ ବାଜିବ ଥରକରେ। ମୁଁ କୋଉଠି ବସିବି?
ଥରେ ବାବାଙ୍କୁ, ଥରେ ବୋଉଙ୍କୁ।
ଖାଇ ପିଇ ସାରିକି ଆସିଲୁ, ଏବେ ବେଡ଼୍ରେ ପଡ଼ିଲୁଣି, ନିଦ ବି ଲାଗିଲାଣି ପ୍ରବଳ। ବାଜିଗଲାଣି, ଗପ ଗପ ହେଇଗଲାଣି ପାଖାପାଖି 11:40। ରଖିଦେଉଛୁ। କାଲି ବାବା ବୋଉ ଆସିବେ ସକାଳେ 8:30ରେ ଆସିକି ପହଞ୍ଚିଯିବେ ଯାଜପୁର। ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। Bye bye. So like କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଦବା, ଜଲ୍ଦି ଦବା।